ଗୁଡ଼ାରୀ ଗତ 24 ତାରିଖ 11:30 ସମୟରେ ଗୁଡ଼ାରୀ ବଂଶଧାରା ସାମ୍ବାଦିକ ସଂଘ ସୁଚିନ୍ତନ କାର୍ଯ୍ୟକ୍ରମ କରିଅଛି, ଯାହାକି ବିଶ୍ୱଶାନ୍ତି ଉପଲକ୍ଷେ ମା ଭଣ୍ଡାର ଘରଣୀଙ୍କ ନିକଟରେ ଅନନ୍ତ କୋଟି ପ୍ରଣାମ ସହ କ୍ଷମା ପ୍ରାର୍ଥନା କରି ଆଜିର ଦିନଠାରୁ 15 ଦିନ ପର୍ଯ୍ୟନ୍ତ ଏକ ଅଖଣ୍ଡ ଜ୍ୟୋତିର ମହାଦୀପ ପ୍ରଜ୍ୱଳନ କରିଅଛି। ପୂଜା ଅର୍ଚ୍ଚନା କରି ଦେଶ, ରାଜ୍ୟ, ଜିଲ୍ଲାର ଏବଂ ଗ୍ରାମର ଏବଂ ବିଶ୍ୱର ଜନସାଧାରଣଙ୍କୁ ରୋଗରୁ ମୁକ୍ତି ଏବଂ କରୋନା ଭଳି ମହାମାରୀ ରୋଗର ଦମନ, ଭୂତାଣୁର ଦଂଶନ ନିମନ୍ତେ ଏହି ପୂଜା ଅର୍ଚ୍ଚନା ମହାଦୀପ ଲଗାଯାଇଛି। ସଂଘର ଉପଦେଷ୍ଟା ଶ୍ରୀ ତ୍ରିଲୋଚନ ମିଶ୍ର ନିଜ ଘରେ ପୂଜା ଅର୍ଚ୍ଚନା କରି ମହାଦୀପକୁ ନେଇ ବିଶ୍ୱଶାନ୍ତି ଉପଲକ୍ଷେ ପ୍ରୟାସ କରିଅଛନ୍ତି। ସେହି ସମୟରେ ଗୁଡ଼ାରୀ ବିଡ଼ିଓ, ଗୁଡ଼ାରୀ ତହସିଲଦାର, ଗୁଡ଼ାରୀ ଶାନ୍ତିଶୃଙ୍ଖଳା ବିଭାଗ ଅଧିକାରୀ ଦ୍ୱୟ ମଧ୍ୟ ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶରେ ତାଲାବନ୍ଦ ଜନଗହଳିର ତଦନ୍ତରେ ଚାଲି ଚାଲି ସେଠାରେ ପହଞ୍ଚିଥିଲେ। ଦୀପ ପ୍ରଜ୍ୱଳନର ଉଦ୍ଦେଶ୍ୟ କ'ଣ ଶ୍ରୀ ତ୍ରିଲୋଚନ ମିଶ୍ର ବୟାନ କରିଥିଲେ। ସଂଘର ପ୍ରୟାସ କ'ଣ ସେହି ବିଷୟରେ ଶ୍ରୀ ତ୍ରିପତି ବିଡ଼ିକା ବୟାନ ଦେଇଥିଲେ। ସଂଘର ସମ୍ପାଦକ ଶ୍ରୀ ବୀରକିଶୋର ନନ୍ଦ, ଶ୍ରୀ କିରଣ କୁମାର ଉପସ୍ଥିତ ଥିଲେ। ଅନ୍ୟ ସଭ୍ୟମାନଙ୍କ ଜନଗହଳି ଦୃଷ୍ଟିରୁ ସେଠାକୁ ପ୍ରବେଶ କରିବା ନିୟମ ଭିତରେ ହିଁ କରାଯାଇଥିଲା। ସଂଘର ନିବେଦନ ରହିଅଛି, ନିଜେ ସୁରକ୍ଷିତ ରୁହନ୍ତୁ ଓ ଅନ୍ୟମାନଙ୍କୁ ସୁରକ୍ଷିତ ରଖନ୍ତୁ। ଗୁଡ଼ାରୀରୁ ତ୍ରିପତି ବିଡ଼ିକାଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ବଂଶଧାରା ସାମ୍ବାଦିକ ସଂଘ ଗୁଡ଼ାରୀର ଉପଦେଷ୍ଟା ଶ୍ରୀ ତ୍ରିଲୋଚନ ମିଶ୍ର ଯେଉଁ ମହାଦୀପ ଜାଳିଛନ୍ତି ଗୁଡ଼ାରୀ ଭଣ୍ଡାରୀକରଣରେ, ଏହା ହେଉଛି ବିଶ୍ୱ, ଦେଶ, ରାଜ୍ୟ ଏବଂ ଜିଲ୍ଲାର ମଙ୍ଗଳ ପାଇଁ। ଯେଉଁ କରୋନା ଭୟ ରହିଛି, ତାହା କେମିତି ମାଙ୍କ ଦ୍ୱାରା ଧ୍ୱଂସ ହେବ, ମାଙ୍କ ଶକ୍ତି ପାଖରେ ଶକ୍ତିହୀନ ହେବ, ସେ ଉଦ୍ଦେଶ୍ୟ ନେଇକି ଜଳାଯାଇଛି। ବଂଶଧାରା ସାମ୍ବାଦିକ 21 ତାରିଖରେ ଯେଉଁ ଜନସଚେତନ କରିଥିଲା, କିଛି ଦୁଇ ତିନି ଜଣଙ୍କ ଠାରୁ ଭିକ୍ଷା ନେଇକି ଗୁଡ଼ାରୀ ବ୍ଲକର ସମସ୍ତ ପଞ୍ଚାୟତ ଏବଂ ଏନ୍ଏସି ବୁଲିକି ସଚେତନ କରିଥିଲା। କିନ୍ତୁ ଏହା ପରେ ସରକାରଙ୍କର କୌଣସି ସାହାଯ୍ୟ ସହଯୋଗ ନଥିଲା, କେବଳ କିଛି ଗୁଡ଼ାରୀର ବାସୀ ଦୁଇ ତିନି ଜଣ ବାସୀଙ୍କର ସାହାଯ୍ୟରେ। ଏବଂ ସରକାର ଗୋଟେ ଦୃଷ୍ଟି ଦେବା କଥା କି ଯେଉଁ ଦରଦାମ ବଢ଼ି ଚାଲିଛି, ଦୋକାନୀ ଗୁଡ଼ାକ ଏହାର ସୁଯୋଗ ନେଇକି ସେ ଉପରେ ମଧ୍ୟ ସରକାର ନଜର ଦେବା କଥା। କିନ୍ତୁ ଦୋକାନୀ ଗୁଡ଼ାକ ଲୋକଙ୍କ ଠାରୁ ଲୁଟି ଚାଲିଛନ୍ତି। ଆଗାମୀ ଦିନରେ ଏହା ଯେମିତି ପୁନରାବୃତ୍ତି ନ ହୁଏ, ସେଥିପ୍ରତି ବିଭାଗୀୟ ଅଧିକାରୀମାନେ ଦୃଷ୍ଟି ଦେବେ, ସେ ନେଇ ଆମେ ଜିଲ୍ଲାପାଳଙ୍କୁ ତଥା ରାଜ୍ୟ ସରକାରଙ୍କୁ ଗୁଡ଼ାରୀ ସାମ୍ବାଦିକ ସଂଘ ବଂଶଧାରା ଅନୁରୋଧ କରୁଛୁ।